ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଜର୍ଜଗଡ଼ଠାରେ ଜଣେ ଯୁବତୀଙ୍କୁ ବେକ କାଟି ହତ୍ୟା। ମୃତ ଯୁବତୀ ଜଣକ ସ୍ଥାନୀୟ ଜର୍ଜଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀଙ୍କର କ୍ଷତବିକ୍ଷତ ମୃତଦେହ ନିକଟସ୍ଥ ଝରଣା ପାଖରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଯୁବତୀଙ୍କ ବେକରେ ଧାରୁଆ ଅସ୍ତ୍ରରେ କାଟି ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପାଇକମାଲ ଥାନା ନୀଲାଥର ଅଞ୍ଚଳର ଜଣେ ଯୁବକ ସେହି ଯୁବତୀଙ୍କର ଘରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ସେ ଆଜି ଫେରାର ଥିବା କାରଣରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ହେମନ୍ତ ସାହୁ ଆମ ପଦ୍ମପୁର ପ୍ରତିନିଧି ରହିଛନ୍ତି। ହେମନ୍ତ, ପ୍ରକୃତରେ ଇଏ ରାଜମିସ୍ତ୍ରୀଙ୍କର ଏମିତି ହତ୍ୟାକାଣ୍ଡ ବା ଅଭିଯୁକ୍ତ ତାଙ୍କୁ କାହିଁକି କୁହାଯାଉଛି, ଏ ହତ୍ୟାକାଣ୍ଡ ପଛରେ ତାଙ୍କର ହାତ ଥାଇପାରେ ଏବଂ କାରଣ କ'ଣ ବୋଲି କିଏ କାହିଁକି ସନ୍ଦେହ କରାଯାଉଛି ତାଙ୍କୁ ଏବଂ କ'ଣ ଥିଲା ପ୍ରକୃତରେ କାରଣ ଏବଂ ବର୍ତ୍ତମାନ କ'ଣ ରହିଛି ସବିଶେଷ ସୂଚନା ବାବଦରେ?
ଦେଖନ୍ତୁ, ଯାହା ସବିଶେଷ ସୂଚନା ଅଛି, ଏବେ ପୋଲିସ ଯାଇ ସେହି ସ୍ଥାନକୁ ପହଞ୍ଚିଛି ଏବଂ କିପରି ହତ୍ୟା କରାଯାଇଥିଲା, କଣ କରାଯାଇଥିଲା, ଯାହା ସୂଚନା ମିଳିଛି, ଦୁଇ ଜଣ ଭଉଣୀ ଝରଣାକୁ ଗାଧେଇବାକୁ ଯାଇଥିଲେ। ସେହି ସମୟରେ କେହି ତାଙ୍କୁ ହତ୍ୟା କରିଥିଲା। ତାଙ୍କ ଭଉଣୀ ଦୌଡ଼ିକି ଘରକୁ ପଳାଇଥିବା ଯାହା ଘର ଲୋକ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ଏବେ ଯାଇ ସେଠାରେ ଛାନଭିନ ଚଲେଇଛି ଏବଂ ସେହି ରାଜମିସ୍ତ୍ରୀ ଜଣକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଏଠି ସନ୍ଦେହ ଯଦି ଭଉଣୀ ଦେଖିଛନ୍ତି ତାହେଲେ ଏଠି ସନ୍ଦେହର ଅବକାଶ କୋଉଠି ରହୁଛି ଏବଂ ଭଉଣୀଙ୍କର ପୋଲିସର ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟାନୁଷ୍ଠାନ, କୋଉ ପର୍ଯ୍ୟନ୍ତ ତଦନ୍ତ କେତେ ଦୂର ଗଲାଣି? ଆପଣ କହୁଛନ୍ତି ଦୁଇ ଭଉଣୀ ଗାଧେଇ ଏକା ସାଙ୍ଗରେ ଯାଇଥିଲେ, ତାହେଲେ ସନ୍ଦେହର ପ୍ରଶ୍ନ କାହିଁକି ଆସୁଛି ଏଠି?
ଦେଖନ୍ତୁ, ଆମକୁ ପୋଲିସ ଯାହା ସୂଚନା ଦେଇଛି ସେଥିରେ ଠିକ ଭାବରେ ତାର ନାଁ ଖୁଲାସା କରୁନି କିମ୍ବା ସଠିକ ଭାବରେ ଏଇ ଲୋକ ବୋଲି କହିଲେ, ସେଥିପାଇଁ ସନ୍ଦେହ କରାଯାଉଛି। ଗାଁ ଲୋକ ଯାହା କହୁଛନ୍ତି ଏବଂ ଯାହା ଚର୍ଚ୍ଚା କରୁଛନ୍ତି ସେଇ ମାଧ୍ୟମରେ ଆମେ ସୂଚନା ଦେଉଛୁ ଯେ ସେ ତା ଘରେ ରାଜମିସ୍ତ୍ରୀ କାର୍ଯ୍ୟ କରୁଥିବା ଲୋକଟି ତାଙ୍କୁ ହତ୍ୟା
ଓକେ, କାରଣ ବୋଲି କିଛି ମିଳୁଛି କି? ପାଖ ପଡ଼ୋଶୀ କିଛି କହୁଛନ୍ତି ବା ପରିବାର ଲୋକ କହୁଛନ୍ତି କିଛି?
କାରଣ ତ ଗାଁରେ ବିଭିନ୍ନ କାରଣର ଚର୍ଚ୍ଚା ହଉଛି, କିନ୍ତୁ କୌଣସି ସଠିକ କାରଣ ପୋଲିସ କହୁନି କିମ୍ବା ଗାଁ ଲୋକ ମଧ୍ୟ ଏବେ ଯାଇ ଜାଣିପାରନ୍ତି। କାରଣ ଗୋଟିଏ ଏତେ ବଡ ହତ୍ୟାକାଣ୍ଡ ଘଟାଇବା ପାଇଁ ଗୋଟିଏ ବଡ କାରଣ ନିଶ୍ଚିତ ଭାବରେ ଦରକାର ପଡିଥିବ।
ପୋଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କ'ଣ?
ପୋଲିସ ଏବେ ଯାଇ ସେଠାରେ ଡଗ୍ ସ୍କ୍ୱାଡକୁ ନେଇ ସେ ଯାଞ୍ଚ ଆରମ୍ଭ କରିଛି। ସେ ହତ୍ୟାର ବ୍ୟବହାର ହେଇଥିବା ଯେଉଁ ସାମଗ୍ରୀ ଖୋଜିବାକୁ ଚେଷ୍ଟା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ହେମନ୍ତ ସାହୁ ଥିଲେ ପଦ୍ମପୁର ପ୍ରତିନିଧି। ଯଦିଓ ଏକଥା କୁହାଯାଉଛି ଦୁଇ ଭଉଣୀ ସାଙ୍ଗ ହେଇକି ଝରଣା ପାଖକୁ ଯାଇଥିଲେ ଏବଂ ଯେତେବେଳେ ଏଭଳି ହତ୍ୟା ଦେଖିବା ପରେ ବା ଏଭଳି ଭାବରେ ଆକ୍ରମଣ ହେଇଥିଲା ଭଉଣୀଙ୍କ ପାଖରେ, ଭଉଣୀଙ୍କ ସାଙ୍ଗରେ ହେଇଥିଲା ବୋଲି ଅନ୍ୟ ଭଉଣୀ ତ ପଳେଇ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନି ୟା ପଛରେ କାରଣ କ'ଣ। ଚର୍ଚ୍ଚା ବହୁତ ଲାଗି ରହିଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ଯଦି କୁହାଯିବ ପୁରାପୁରି ତଦନ୍ତ ଚାଲିଛି, କିନ୍ତୁ କୌଣସି କଥା ଗଣମାଧ୍ୟମ ସାମ୍ନାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆସିପାରିନାହିଁ।